କଟକ ବାରଙ୍ଗରେ ପୁଅ ଓ ବୋହୂକୁ ପେଟ୍ରୋଲ ଢାଳି ପୋଡ଼ି ମାରିବା ଘଟଣା। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପୁଅର ମୃତ୍ୟୁ ହୋଇଛି। ଗତ ଶନିବାର ବାରଙ୍ଗ ଥାନା ବାରସିଙ୍ଗା ଗାଁରେ ଘଟିଥିଲା ଜଘନ୍ୟ କାଣ୍ଡ। ଜହ୍ଲାଦ ବାପା ଗୋବର୍ଦ୍ଧନ ରାଉତ ନିଜ ପୁଅ ଓ ବୋହୂକୁ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ଅଭିଯୁକ୍ତ ଗୋବର୍ଦ୍ଧନକୁ ଗିରଫ କରିଛି ପୋଲିସ। ଟଙ୍କା ନ ଦେବାରୁ ପୁଅ ଓ ବୋହୂଙ୍କୁ ପୋଡ଼ି ଦେଇଥିଲା ନୃଶଂସ ବାପା। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସମ୍ପର୍କୀୟ।
7 ଦିନ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ପେଟ୍ରୋଲ ପକେଇ ଜେଜ ନିଆଁ ଲଗେଇ ଦେଇଥିଲେ। ଆଉ ତାଙ୍କର ସେ ଆମର ଦାଦା ହେବେ। ଆଉ ସେଠି ସେ ଆଜି ତାଙ୍କର କାଲି ରାତିରୁ ଦେହାନ୍ତ ହେଲାଣି। କଳହ ତାଙ୍କ ଘରେ ପଇସା ପତ୍ର ଯୋଉ କଳହ ଯୋଗୁଁ ପେଟ୍ରୋଲ ପକେଇ ନିଆଁ ଲଗେଇ ଦେଇଥିଲେ। ଯୋଜନା ବହୁତ ଆଗରୁ ବୋଧେ କରିଥିଲେ କି କଣ, ରଖିଥିଲେ ତ ଘରେ ପେଟ୍ରୋଲ, ହଠାତ୍ ପକେଇଲେ, ନିଆଁ ଲଗେଇଲେ। ଆଉ କିଭଳି ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାଙ୍କୁ ବି ସେମିତି ନିର୍ମମ ଭାବରେ ସଜା ଦିଆଯାଉ।
ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ବାରଙ୍ଗରୁ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ସଞ୍ଜୀବ, ବୋହୂ ପରେ ପରେ ପୁଅ ବି ଆଖି ବୁଜିଦେଲେ। ନୃଶଂସ, ନିଷ୍ଠୁର, ଜହ୍ଲାଦ ସବୁ ଶବ୍ଦ ବୋଧହୁଏ କମ୍ ପଡ଼ିବ ଏ ବାପା ପାଇଁ। ପୋଲିସ ତ ଗିରଫ କରିଛି, କିନ୍ତୁ ଏବେ ଗାଁ ଲୋକ ସମ୍ପର୍କୀୟ ଚାହୁଁଛନ୍ତି କଡ଼ା ଆକ୍ସନ ହଉ, କଠୋରରୁ କଠୋର ଦଣ୍ଡ ତାଙ୍କୁ ମିଳୁ। ପୋଲିସର ତଦନ୍ତ କେତେ ବାଟ ଯାଇଛି, କଣ କଣ ଏଭିଡେନ୍ସ ପୋଲିସ କଲେକ୍ଟ କରିଛି ଗୋବର୍ଦ୍ଧନଙ୍କ ବିରୋଧରେ?
ଦେଖନ୍ତୁ ପୂଜା, ନିହାତି ଭାବରେ କହିବି ଯୋଉ ବାରଙ୍ଗ ଅଞ୍ଚଳର ଯୋଉ ବାରସିଙ୍ଗା ଗାଁ ଅଛି, ବାରସିଙ୍ଗା ଗାଁ ଏବେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ଯେ ରେଡି ହେଇଯାଇଛି, କାହିଁକିନା ଆଉ ଅଳ୍ପ କିଛି ଏବେ ଯୋଉ ରହିଛନ୍ତି ଯେ ତାଙ୍କର ବାପା, ତାଙ୍କୁ ଏବେ ମଶାଣିକି ନେବେ। କିନ୍ତୁ ସବୁଠୁ ବଡ କଥା ହଉଛି ବାରସିଙ୍ଗା ଅଞ୍ଚଳ ଏଇ ଯୋଉ ଦୁଃଖଦ ଘଟଣା ଘଟିଲା, ତାକୁ ନେଇକି ଏବେ ଗାଁରେ ଶୋକାକୁଳ ପରିବେଶ, ଗାଁ ସମ୍ପୂର୍ଣ୍ଣ ରୂପେ ଏକାଠି ହେଇଛି। ଯାହା ଗାଁ ଲୋକମାନେ ପ୍ରତିକ୍ରିୟା ଦଉଥିଲେ ଯେ ନିଶା ଗୋଟେ ନଷ୍ଟ କରିଦେଲା। ଏବଂ ଯେତେବେଳେ ପ୍ରଥମେ ହଉଛି ମା ଚାଲି ଯାଇଥିଲେ, ମା ଚାଲିଗଲା ପରେ ଗାଁ ଲୋକ ଆଶା କରୁଥିଲେ ଯେ ବାପାକୁ ନେଇକି ପିଲାଟି ଚଳିଥାନ୍ତା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବାପା ବି ଚାଲିଗଲେ ଆରପାରିକି। କିନ୍ତୁ ସବୁଠୁ ବଡ କଥା ହେଲା ଏବେ ଏ କୁନି ପିଲାର ଭବିଷ୍ୟତକୁ ନେଇକି ଏବେ ଗାଁ ଲୋକ ଚିନ୍ତିତ ହେବା ସହିତ ଏବେ ସାଧାରଣ ଲୋକଙ୍କ ମନରେ ବି ଗୋଟେ ଆଖିରେ ଲୁହ। ଆପଣ ଦେଖିପାରୁଥିବେ ଇଏ ତାଙ୍କର ପୁଅର ଚିତ୍ର। ପୁଅ ବି କଇଁ କଇଁ ହେଇକି କାନ୍ଦୁଛି, କାରଣ ବାପା ଆଉ ନାହାନ୍ତି, ମା ବି ନାହାନ୍ତି। ଏବେ ପିଲାଟି ବାପା ମା ଛେଉଣ୍ଡ ହେବା, ଯେତେବେଳେ ବାପା ମା ଥାନ୍ତି ପିଲାର ସବୁ ସୁଖ ଶାନ୍ତି ରହିଥାଏ, କିନ୍ତୁ ଆଜି ବାପା ମା ନାହାନ୍ତି, ବାପା ମା ଚାଲି ଆସନ୍ତି, ଯାହା ଫଳରେ କି ଆଜି ଗୋଟେ ପ୍ରକାର ହଉଛି ଗାଁରେ ଶୋକାକୁଳ ପରିବେଶ, ଗାଁ ସମ୍ପୂର୍ଣ୍ଣ ଏକାଠି ହେଇଛି। କିନ୍ତୁ ନିହାତି ଭାବରେ ଯୋଉ ବାପାର ଯୋଉ ଜହ୍ଲାଦ ଘଟଣା, ଦେଖାନା, ବାପାର ଯୋଉ ଜହ୍ଲାଦ ଘଟଣା, ସେଇ ଘଟଣାକୁ ନେଇକି ଏବେ ସବୁଆଡେ ଚାରିଆଡେ କାନ୍ଦୁଛନ୍ତି ଏବଂ ମାନେ କହିବାକୁ ଗଲେ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଯୋଉ ଅଭିଯୁକ୍ତ ଜଣକ ଯିଏ ପେଟ୍ରୋଲ ଢାଳିକି ଏଭଳି ଘଟଣା ଘଟିଲା, ତାକୁ ନେଇକି ଏବେ ଗାଁରେ ସମ୍ପୂର୍ଣ୍ଣ ରୂପେ ଲୋକେ କହୁଛନ୍ତି ଯେ ପୋଲିସ ପ୍ରଶାସନ ଆଗରୁ ଯଦି ସଜାଗ ହେଇଥାନ୍ତା, ଯଦି ପୋଲିସ ପ୍ରଶାସନ କହିଥାନ୍ତା, ତାହେଲେ ହୁଏତ ନିଶା ଏ ଅଞ୍ଚଳରେ ଚଳିନଥାନ୍ତା। ତେବେ ନିଶା ପାଇଁ ଆଜି ପରିବାର ଭାସିଗଲା। କିନ୍ତୁ ଯଦି ଆଗାମୀ ଦିନରେ ଯଦି ଏ ଗାଁ ଅଞ୍ଚଳରେ କିଏ କୌଣସି ଘଟଣା ଘଟେ, ତାହେଲେ ଏଥର ପୋଲିସ ପଛରେ ପଶିବ ନାହିଁ, କାରଣ ସାଧାରଣ ଲୋକ ହିଁ ଗାଁ ଲୋକ ନିହାତି ଆପଣ ଦେଖିପାରୁଥିବେ।
ଗୋବର୍ଦ୍ଧନ କଣ ନିଶାସକ୍ତ ଅବସ୍ଥାରେ ଏମିତି କାଣ୍ଡ କରିଥିଲେ? କିନ୍ତୁ ସଞ୍ଜୀବ, ସେ ତ ପୁରା ଆମେ ଯଦି ପୁରା ଘଟଣାକୁ ଦେଖିବା, ପୁରା ପ୍ରି ପ୍ଲାନ୍ ଆମେ କହିପାରିବା, କାରଣ ପେଟ୍ରୋଲ ପୂର୍ବରୁ ଆଣିକି ରଖିଥିଲେ, ନିଆଁ ଲଗେଇବେ ସେଥିପାଇଁ ମଧ୍ୟ ସେ ପୁରା ପ୍ରିପାରେସନ କରିକି ହିଁ ଆସିଥିଲେ, ଯୋଉଥିପାଇଁ ନିଆଁ ଲଗେଇଦେଲେ।
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହିଥିଲା।